ଭୟାବହ ଅଗ୍ନିକାଣ୍ଡ। ଢେଙ୍କାନାଳ ଜିଲ୍ଲାର ଓଡାପଡା ବ୍ଲକ ଅନ୍ତର୍ଗତ ଗୁଣଦେଇ ପଞ୍ଚାୟତର ମହାଦିଆ ଗ୍ରାମରେ ଲଗାତାର 4 ଦିନ ଧରି ସିରିଏଲ ଅଗ୍ନିକାଣ୍ଡ ଘଟିଛି। ଗତ 12 ତାରିଖରେ ରୁଦ୍ରନାରାୟଣ ବରାଳଙ୍କର ନଡ଼ା ପୁଆଳ ଭାଡ଼ି ପୋଡ଼ି ପାଉଁଶ ହୋଇଯାଇଥିଲା ଏବଂ 13 ତାରିଖରେ ଗ୍ରାମର ସଭାପତି ଶମ୍ଭୁନାଥ ବରାଳଙ୍କର ଚାଳ ଘରଟି ପୋଡ଼ିଯାଇଥିଲା। 14 ତାରିଖରେ ସନ୍ତୋଷ ବରାଳଙ୍କର ଚାଳ ଘରଟି ଆଂଶିକ ପୋଡ଼ିଯାଇଥିଲା। 15 ତାରିଖ ଦିନ 12ଟା 30 ମିନିଟ୍ ସମୟରେ ଗିରିଶଚନ୍ଦ୍ର ବରାଳଙ୍କର 8 ବଖରା ଘର ସମ୍ପୂର୍ଣ୍ଣ ପଡ଼ିଯାଇଥିଲା ଏବଂ ଘରର ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିଲା। ଗ୍ରାମବାସୀମାନେ ବାରମ୍ବାର ଅଗ୍ନିଶମ ବିଭାଗକୁ ଜଣାଇଥିଲେ ମଧ୍ୟ ସେମାନେ ପହଞ୍ଚିବାରେ ବହୁତ ବିଳମ୍ବ ହୋଇଥିଲା। ତା ପୂର୍ବରୁ ଗ୍ରାମବାସୀମାନେ ଯଥାସମ୍ଭବ ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଘର ସମ୍ପୂର୍ଣ୍ଣ ପୋଡ଼ିଯାଇଥିଲା। ସେଥିପାଇଁ ଅଗ୍ନିଶମ କର୍ମଚାରୀ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ସାମାନ୍ୟ ବଚସା ହୋଇଥିଲା। ଓଡାପଡାରୁ ସୁବ୍ରତ ନାୟକଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।